କୁନା ଦୋକାନ ସାଦା ପାନଟା ଭଲ ନା?
ବେଷ୍ଟ।
ପୁରା ବେଷ୍ଟ ନା? କୁନା ବାବୁଙ୍କ ପ୍ରସିଦ୍ଧ ମିଠା ପାନଟା ପୁରା ଜବରଦସ୍ତ। ଆଜି ରଜ କୋଉଠି କୋଉଠି ଖେଳ ହେଲା ସବୁ?
ଲାଲି ଘରେ, ମୋ ଘରେ।
ଦିଟା ଘରେ। ଆଚ୍ଛା, ଖେଳିଲ। ତମର ଏଇଠି ସାହିରେ ସମସ୍ତେ ମିଳିମିଶିକି କେତେ ଦିନ ପୂର୍ବରୁ ଆରମ୍ଭ କରାହେଲା ସବୁ ଦୋଳି ଫୋଳି ପକେଇବା?
ଆମ ଏଇ ଦୋଳି ସବୁ ନିଜ ହାତରେ ବନା ହେଇଛି।
ଆଚ୍ଛା।
ତ ସବୁ 15 ଦିନ ପୂର୍ବରୁ।
ପାଣି ବେଲା ବେଲା ବାସ
ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ରଜ। ଇଏ ହେଲା ଆମ ଘରଠୁ 1 କିଲୋମିଟର ଡିଷ୍ଟାନ୍ସରେ ଶାଳପଡ଼ା ବୋଲି ଗୋଟେ ଜାଗା। ସେଠି ଆକ୍ଚୁଆଲି ଗୋଟେ ପିଲାଟେ ଭଲ ପାନ ଦିଏ, ରଜ ପାନ ପୁରା ଏକଦମ ଜବରଦସ୍ତ। ତା ପାନ ଦୋକାନଟା ବହୁତ ଭଲରେ ଚାଲେ। ଆଉ ତା ଦୋକାନକୁ ବର୍ତ୍ତମାନ ମୁଁ ଯାଉଛି। ଏ ଆମ ଘରଠୁ ମାତ୍ର 1 କିଲୋମିଟର ଡିଷ୍ଟାନ୍ସ। ରଜ ପାନ ଆଣିବା ପାଇଁ ଯାଉଛି। ଘରେ କହିଲେ ଟିକେ ରଜ ପାନ ଖାଇବେ ବୋଲି। ଆସିବା, ତାପରେ ରଜର କିଛି ଫୁଟେଜ ଦେଖିବା। କୁଆଡ଼େ ଯାଇଥିଲ କୁଆଡ଼େ?
ମାର୍କେଟ।
ମାର୍କେଟିଂ କରିବାକୁ ସକାଳୁ ସକାଳୁ?
ହଁ।
କ'ଣ ଆଣିଲ?
ଆମ୍ବ, ବାଇଗଣ, ପୋଇ, ବିଲାତି।
ଘରଟା କୋଉଠି?
ଶାଳପଡ଼ା କଲୋନୀ।
ଏ କଲୋନୀରେ?
କଲୋନୀ।
ଆଚ୍ଛା, ତମର ରଜ କେମିତି କ'ଣ ପାଳନ ହେଉଛି?
ରଜ ଆମର ବହୁତ ବଢ଼ିଆ ହେଉଛି, ବହୁତ ପାଳୁଛନ୍ତି, ବହୁତ ବର୍ଷ ହେଲାଣି।
ଆଚ୍ଛା, ଏଠି ଭଲ ଧରଣର ରଜ କରୁଛନ୍ତି?
ହଁ, 4ଟା ବେଳେ ଆସ, ସେ ସେତେବେଳେ ଲୋକ ଭିଡ଼ ବହୁତ ଥିବେ, ବହୁତ ଦୋଳି ଫୋଳି ଖେଳୁଥିବେ।
ଦୋଳି ଖେଳା ହେଉଥିବ। ଯଦି ବର୍ଷା ପବନ ନହେଲା ତାହେଲେ ମୁଁ ନିଶ୍ଚିତ ଆସିବି, ଉଠେଇବି। ହେଲା, ହଉ ଯାଅ। ଯେଉଁ ଭିଡ଼ ଦେଖୁଛନ୍ତି, ଇଏ ହେଲା ଆମର ମାଂସ ଦୋକାନର ଭିଡ଼। କ'ଣ କୁନା, ହାପି ରଜ? ଆଉ ଭଲ ଚାଲିଛି ନା ଏଥର ବେପାର? ଜବରଦସ୍ତ ଚାଲିଛି ନାଇଁ କି, ସବୁ ବର୍ଷ ଭଳିଆ? ଆଉ ମୋର କିଛି ସାଧା ପାନ ନେବି, ହେଲା। କୁନା ବାବୁଙ୍କ ପ୍ରସିଦ୍ଧ ମିଠା ପାନଟା ପୁରା ଜବରଦସ୍ତ। ଦେ, ମୋର ହେଉଛି ସାଧା ପାନ ତିନି ଚାରିଟା ଖଣ୍ଡେ। ୟା ପରେ ପରେ ମତେ ଦେବୁ ନା ପାନଟା? କୁନା ଦୋକାନ ସାଧା ପାନଟା ଭଲ ନା?
ବେଷ୍ଟ।
ପୁରା ବେଷ୍ଟ ନା? ନା, ତାର ଭଲ ସବୁଠି ନାଇଁ କି?
ଭଲ ପାନ। ଭଲ ପାନ, କୁନାର ଭଲ ପାନ, ସମସ୍ତେ ଖାଆନ୍ତି। ଶାଳପଡ଼ାରେ ସମସ୍ତେ ଆସିକି କୁନା ଏଇ ପାନ ଦୋକାନ।
ପାନ ନିଆ ସରିଲା ନା ନିଆ ହବ?
ମୋର 23ଟା ପାନ ଭଙ୍ଗା ହଉଛି, ଆଉ 2ଟା ଭଙ୍ଗା ହେଲେ ନେବି।
ଇରେ ବାବା!
25ଟା ପାନ ହେଲେ ଆମ ରଜ ପାନ।
ରଜ ପାନ। ଆଉ ଯେ
କଣ?
ତତେ ଛାଡ଼ିଦେବେ ହୁଅନ୍ତେ, ଯିବୁ କୁଆଡ଼େ? ନେଟ୍ ଛାଡ଼ିଦେଲେ ପୁରା ଦହିବ। ଆମ ଭାରତ ସାରା ଦେଖିବୁ।
ନା ଭାଇ।
ଆଉ କୁନା ବାବୁଙ୍କ ପୁରା ମାନେ ପ୍ରସିଦ୍ଧ
ସାଧା ପାନ।
ସାଧା ପାନ, ଜର୍ଦା ପାନ, ସବୁ ପାନ ତ ଆଉ ଜବରଦସ୍ତ। ଆଉ ରାତି ପାଉ ପାଉ 7ଟାରେ ଯଦି ଏତିକି, 7ଟା 7:30 ବେଳକୁ ଦିନମାନର ବେପାରଟା ଲୋକ ଜାଣିପାରୁଥିବେ ନା। ଆଉ ସାଧା ପାନ ଚାରି ପାଞ୍ଚ ଖଣ୍ଡ ନେମି। ଇଏର ପାନଟା କେମିତି କ'ଣ?
ନାଇଁ, ବହୁତ ବଢ଼ିଆ ପାନ।
ରଜ ପାନ ନେବ?
ପେଟ୍ରୋଲ ସବ ଏକ ନମ୍ବର ପାନ। ଆଉ ସେ କହିବାକୁ ପଡ଼ିବନି, ସେ ଗରାଖୀ ଆସନ୍ତି ନିଜେ ତାଙ୍କ ହିସାବରେ, ସେ ତାଙ୍କ ନିଜ ମନ ପସନ୍ଦରେ ସେ ପାନ ବି ଭାଙ୍ଗନ୍ତି। ଆଉ ତାଙ୍କ ପାନକୁ ଖାଇକି ସମସ୍ତେ ଉପକୃତ।
ବହୁତ ଖୁସି। ଜାଗା ହେଲା ଆମର ଶାଳପଡ଼ା ନାଇଁ କି? ଶାଳପଡ଼ା ଛକ।
ଶାଳପଡ଼ା, କୁନା ପେଟ୍ରୋଲ ସପ୍।
କୁନା ପେଟ୍ରୋଲ ସପ୍ ପୁରା ଏକଦମ ଫେମସ୍ ତ ଏଠି।
ହଁ, ଫେମସ୍।
ଭଲ ଆଉ।
କୁନା ପେଟ୍ରୋଲ ସପ୍ କହିଲେ ଆଜ୍ଞା?
ତମେ ପ୍ରତିବର୍ଷ ରଜରେ ନିଅ ଏଠୁ? ରଜରେ, ପ୍ରତି ବର୍ଷ ରଜରେ ନିଅ?
ହଁ, ପ୍ରତ୍ୟେକ ବର୍ଷ ରଜ ପାନ କହିଲେ ସେ ଆପଣ ନିଜେ ସେ ଭାଙ୍ଗିଦେବେ।
ଆଉ ଏଇଥିପାଇଁ ଆସିଛ ଏଠି?
ଆଜ୍ଞା।
ଆଚ୍ଛା, ହଉ। ସକାଳ 7ଟାରୁ ତାର 7ଟା 7:30ରୁ ତା ଭିଡ଼ ଦେଖି ଜାଣିପାରୁଥିବେ ତା ଦୋକାନର କ'ଣ କେମିତି ସେଲିଂ। ଏଗୁଡ଼ା କ'ଣ ପଡ଼ିଲା?
ତ ସବୁ ସେ ମିଠା ମସଲା।
ରଜ ପାନ ମୁଁ ପ୍ରତ୍ୟେକ ବର୍ଷ ନିଏ।
ଆଜ୍ଞା।
ଏ ପାନ ମୁହୁରି ପଡ଼ିଲା ନାଇଁ କି? ଆଚ୍ଛା କୁନା, କେତେ ତଥାପି ଯାଏ ରଜ ପାନ, କେମିତି କ'ଣ ଯାଏ ସବୁ ସେଲ୍ ହୁଏ? ଦିନକୁ କେତେ ଖଣ୍ଡେ ଯାଏ?
ମୁଁ 400 500।
400 500 ଖଣ୍ଡ ପାନ ଯାଉ। ଏ ରଜ 3 ଦିନ ବଢ଼ିଆ ହେଉଛି ସାଧା ପାନଟା ପୁରା ମେନ୍ ବେପାର ନାଇଁ କି?
ଶାଳପଡ଼ା ଛକରୁ ଜଷ୍ଟ ଟିକିଏ ବାଟରେ କୁନା ପାନ ଦୋକାନ।
ପାନ ଅରିଜିନାଲ, ସବୁ ଜିନିଷ ଅରିଜିନାଲ ପାଇବେ ଏଠି।
ଭଲ ପାନଟା ତାର ନାଇଁ କି?
ଏକ ନମ୍ବର ପାନ। ପାନ ବିଗତ 5 ବର୍ଷ ହେଲା ଆମେ ଖାଇ ଚାଲିଛୁ।
କୁନା ଦୋକାନରୁ?
କୁନା ଦୋକାନ।
ଆମ ଏ ପାଖାପାଖିର ସବୁଠୁ ମାନେ ଭଲ ଦୋକାନଟା। ଆଉ ପିଲା ଭଲ,
ଟିକେ ଦଳୀୟ ବେତାଳିଆ ହେଇଯାଉଛି ମଝିରେ ମଝିରେ।
କଷ୍ଟମରଙ୍କ ପ୍ରତି ବ୍ୟବହାର ଭଲ, ସଦାବେଳେ ହସ ହସ ମୁହଁ। ନା କ'ଣ କୁନା? କାହାକୁ କେବେ ଖରାପ ବ୍ୟବହାର କରିବାର ନାହିଁ। ହଉ କୁନା, ମୁଁ ଆସୁଛି, ବାଏ। ହେଲା, ଆଉ କ'ଣ କରୁଛ ଏଠି ବସିକି? ରଜ କେମିତି କ'ଣ ପାଳନ କରୁଛ? ଆଉ ରଜ ପାଳନ ହଉନି?
ରଜ ପାଳନ କରୁଛୁ ବା।
କରୁଛ? କ'ଣ ରଜ ପାଳନ ହଉଛି?
ଆଉ ଦେଖୁଛୁ ଯା, ତୁ ତ ନାଟିଆ ପାଳନ କରୁଛୁ, ଆଉ ମୁଁ କଣ କରିବି? ଆଉ ବୁଢ଼ୀ ହେଲିଣି, ଆଉ ତୁ ରଜ ପାଳନ କରିବି।
ଆଚ୍ଛା, କ'ଣ ଆଜି ରଜ କୋଉଠି କୋଉଠି ଖେଳ ହେଲା ସବୁ?
ଲାଲି ଘରେ, ମୋ ଘରେ।
ଦିଟା ଘରେ। ଆଚ୍ଛା, ଖେଳିଲ। ଆଉ ବାହାରେ କୋଉଠି ବଡ଼ ଦୋଳି ପଡ଼ୁନି ନାଇଁ କି? ଆଉ ତ ପଡ଼ୁନି, ଆଉ କ'ଣ କରିବା? ଆମ ବେଳେ ପଡ଼ୁଥିଲା, ତମ ବେଳକୁ ପଡ଼ୁନି। ଆଉ ସମସ୍ତଙ୍କୁ କହିଦିଅ ଟିକେ ହାପି ରଜ।
ହାପି ରଜ, ରାମ ରାମ।
ରାମ ରାମ କ'ଣ, ହାପି ରଜ।
କଣ ପାଇଁ? ତୁମେ ଜଗନ୍ନାଥ କହିବୁ, ରାମ ରାମ କହିବି। ଏଇ ସିନଟା କାଟ କରିବ।
ଇଏ ହେଲା ମୋ ଝିଅ, ତା ଦୋଳି ପଡ଼ିଛି ଏମିତି। ସେ ଦୋଳି ଆମର ସେଇଟା ଟଙ୍ଗା ହେଇକି ଥାଏ, ମଝିରେ ମଝିରେ ଓହ୍ଲାଯାଏ, ସେ ଖେଳେ। ଆଉ ଦିନମାନ ଏଠି ବିଭିନ୍ନ ଲୋକଙ୍କ ଘରେ ଏଇଭଳିଆ ଦୋଳି ସବୁ ପଡ଼ିଛି। ଆଉ ବାହାର ଯେଉଁ ବଡ଼ ବଡ଼ ଦୋଳି ପଡ଼େ, ସେ ଦୋଳି ଆଉ ପଡ଼ୁନାହିଁ। ତେଣୁ ପାଖରେ ଗୋଟେ ବସ୍ତି ଅଛି ନାୟକ ସାହି, ସେଠିକି ଯିବା। ସେଠି ଭଲ ରକମ ଦୋଳି ଖେଳ ହେଉଛି। ସେମାନେ, ମୁଁ ଶୁଣିବାକୁ ପାଇଲି, ସେମାନେ ବହୁତ ଦୋଳି ପକେଇଛନ୍ତି। ଦେଖି ଆସିବା ତାଙ୍କ ସାହିରେ କେମିତି ଦୋଳି ଖେଳ ହେଉଛି। ଆମ ସାହି ପାଖରେ ଗୋଟେ ବସ୍ତି ଅଛି, ଯେଉଁଠିକି ସବୁ କାମ କରୁଥିବା ଲୋକମାନେ ରହୁଛନ୍ତି। ତାଙ୍କର ଭଲ ରକମ ଏଥର କରୁଛନ୍ତି, ପ୍ରତ୍ୟେକ ବର୍ଷ କରନ୍ତି ଭଲ ରକମ। ତାଙ୍କରି ରଜଟା ଟିକେ ଦେଖିବା। କ'ଣ ତମ ସାହିରେ ଚାଲିଛି ରଜ? ହଁ ହଁ, ତମ ସବୁ ଛୁଆ ଦିନେ କେମିତି କ'ଣ ରଜ ପାଳନ ହେଉଥିଲା?
ଏଠି କାହିଁ ରଜ?
କୋଉଠି, କେଉଁଝରରେ ରଜ?
ହଁ, ଆମର ଆଡ଼େ ରଜ ଏଇନା ଭରା।
ଭରା।
ହଁ, ଖାଇ ଦୋଳି, ପଟା ଦୋଳି, ଯୋଉ ଦୋଳି ଦେଖିବୁ ସେଇ ଦୋଳି ସବୁ।
ସେଠି ନା ତମର ଏଇ ଯୋଉ ଯେତେବେଳେ ଏଇଠି ଆସିକି ସବୁ ରହିଲ, ଆମ ସାହିରେ ଯେତେବେଳେ ବସ୍ତି ଏଠି ପାଖାପାଖିରେ ବସିଲା, ତମମାନେ ସବୁ ରହିଲ, ସେତେବେଳେ ହେଉଛି କ'ଣ ମାନେ ରଜଟା କେମିତି ଥିଲା ସେତେବେଳେ?
ରଜ ସେତେବେଳେ ତ ଘୋ ଘୋ ଚାଲିଥିଲା।
ଗୋ ଗୋ।
ଆଉ ଛୁଆମାନେ ସେତେବେଳେ ଥିଲେ ସବୁ।
ଚାଲିଥିଲା ଜୋର ଆଜ୍ଞା।
ହଁ, ସେତେବେଳେ ଜୋରରେ ଚାଲିଥିଲା।
ଜୋର ଚାଲିଥିଲା। ଏଇନା ଆଉ
ଏତେ ଆଉ ସେ ରଜ ନାହିଁ। ଏ ମୋବାଇଲ ବାହାରିଲା ପରେ ସେ ରଜ ନିଶା ସବୁ ଖସିଗଲା।
ଖସିଗଲା।
ଆଉ ଏଠି ବଢ଼ିଆ ଭାବେ ଦୋଳି ପକେଇଛନ୍ତି। ଆଉ କ'ଣ? ହଁ, ଖେଳିବାକୁ କହିଲ? ଆଁ, କହିଦେ, ଡରୁଛୁ କାହିଁକି? ଦୋଳି ଖେଳିବାକୁ ଆସିଛୁ? ହଁ, ତୁ ଖେଳିବୁ ନା ଦୋଳି?
2024।
ଆଉ ଯେ
2024।
ପାଣି ବେଲା ବେଲା ବାସ ଡାକଡ଼ିଆ ସାହସ ବେଲା ସାହସ ବାଲା ସାହସ ବାଲା ଲୋ ଦେଖା ଦେଲା ଜଡ଼ିଆ କଲା ସାଙ୍ଗସାଥି ଚଢ଼ାଇଲା ଥାଲୁ ଦାଣ୍ଡେ ଦାଣ୍ଡେ।
ଏ ସାହିର ମାହୋଲଟା ପୁରା। ଆଚ୍ଛା, କହ ଟିକେ ଝୁନୁ, କହିଲୁ ତମର କେତେଟା ଦୋଳି ପଡ଼ିଛି?
ଆମର 12ଟା।
12ଟା ଦୋଳି ପଡ଼ିଛି। ଆଚ୍ଛା, ଏତକ ଦୋଳି ସବୁ ମିଶିକି ମୁଶାଇକି ପକେଇଛ।
ମିଶାକି।
ଯାହା ହଉ, ଆମ ସାହିରେ ତ ଟୋଟାଲି କିଛି ନାହିଁ, ତମ ସାହିରେ ଯାଉ ରଖିଛ ରଜଟାକୁ ଏତେ ସୁନ୍ଦର ଭାବେ, ବଢ଼ିଆ କିରି ହେଉଛି।
ସାଗର ଫୁଲ ଦେବି ସାଗର ବାତ ରାନ୍ଧିବି ମଗର।
ଦିକି ବେଲି ବେଲି କି ପାଇଁ ନାଗିବି ମୋ ପାନ ଖିଲି, ଏ ମୋ ପାନ ଖିଲି ତତେ କିରେ ପୋଷିଥିଲି।
ଭାଇ ଗୀତର ଆଡ଼ା ଗୀତର ଛୁଆ କାଳୁ ସାଙ୍ଗ ଛଡ଼ା।
ନଦୀ ପାଣି ତିନି ଜାରି ଚିନି ଚିନି ତାରି ଲଗନେ ସାରି ଲଗନି।
ପିଟିଲ ନାଗିଥିବି ପିଟି ମତେ ହାରରେ ତତେ ମୋର ଦରକାର।
ତୋ ନାଁ କ'ଣ?
ମୋ ନାଁ ହେଉଛି ଆରତୀ ନାୟକ।
କି ନାୟକ?
ଆରତୀ ନାୟକ।
ଆରତୀ ନାୟକ। ଡାକ ନା କ'ଣ?
ଗେଲୁ।
ଗେଲୁ। ଆଚ୍ଛା, କ'ଣ ତମର କେମିତି ଏଠି ହଉଛି?
ଆମର ଏଇଠି ବହୁତ ଭଲ ରଜ ପାଳନ କରାହଉଛି। ଏମିତି ତ ଗରମ ହଉଛି, ଅନେକ ଜାଗାରେ ଜର କିଛି ପାଳନ କରାହଉନି ରଜ, ବଟ୍ ଆମର ଏଇଠି ବହୁତ ପାଳନ ଭଲ କରାହଉଛି।
Very good. ଆଉ ତମର ଏଠି ସାହିରେ ସମସ୍ତେ ମିଳିମିଶିକି କେତେ ଦିନ ପୂର୍ବରୁ ଆରମ୍ଭ କରାହେଲା ସବୁ ଦୋଳି ଫୋଳି ପକେଇବା?
ଆଜ୍ଞା। ଆମ ଏଇ ଦୋଳି ସବୁ ନିଜ ହାତରେ ବନା ହେଇଛି।
ଆଚ୍ଛା।
ତ ସବୁ 15 ଦିନ ପୂର୍ବରୁ ସବୁ ତିଆରି କରିବା ଆରମ୍ଭ କଲେ।
ଆଚ୍ଛା, ତମର 15 ଦିନ ପୂର୍ବରୁ ଏ ବାଉଁଶ ଫାଉଁଶ କଟା ହେଇକି ସବୁ ପଡ଼ିଲାଣି?
ଆଜ୍ଞା, କାରଣ ନିଜ ହାତରେ ବନାଯିବ ତ ଟିକେ ଲେଟ୍ ହବ, ସେଥିପାଇଁ।
ନାଇଁ କି?
ମୋର ବି +3 ସରିଲା।
+3 ସରିଲା।
ଆଜ୍ଞା।
ଆଚ୍ଛା, ତାହେଲେ ତମ ସାହିରେ ଭଲ କିନା ଏଠି ପାଳନ କରାଯାଏ, ନାଇଁ କି?
ଆଜ୍ଞା।
କେତେ ଦିନ ପର୍ଯ୍ୟନ୍ତ? 3 ଦିନ ପର୍ଯ୍ୟନ୍ତ ରହେ ନା ଅଧିକ ଦିନ ପର୍ଯ୍ୟନ୍ତ ରହେ?
3 ଦିନ ପରେ ବି ରହେ।
ହଁ।
ବଟ୍ ଆସିବେ ଯେ ଯାଇ ଖେଳିତେ ସବୁ ଛୁଆ, ସେ ଯାଇ ରହିବ।
ଆଚ୍ଛା।
ବଟ୍ 3 ଦିନ ବେଶୀ ଭଲରେ ପାଳନ କରାଯାଏ ଆଉ।
କି ସାହି ଏଇଟା?
ଏଟା ହେଲା ନାୟକ ସାହି।
ନାୟକ ସାହି।
ନାୟକ ସାହି।
ଆଚ୍ଛା।
ତାପରେ ସବୁ ଚାନ୍ଦା ଫନ୍ଦା ଠୁଳେଇକିରି ଭଲ ଭାବରେ ରଜଟା କରିମୁ ବୋଲି କରୁଛୁ। ରଜ ଛୁଆମାନେ ମାନୁଛନ୍ତି। ତାପରେ ରଜ ବି ବାଟଉଛୁ।
ଆଚ୍ଛା।
ଆଉ ନାଚ ଗୀତ ଭଲ ହଉଛି।
ଚାନ୍ଦା କେତେ ଲେଖେ ସବୁ କରିଛ?
ଚାନ୍ଦା କିଏ 200, 500, ଯିଏ ଯାହା ଦେଲା ଆଉ।
ଯିଏ ଯାହା ଦେଲା। ଆଚ୍ଛା, ଭୋଜି ଭାତ କିଛି କର ନା ଶେଷ ଦିନ ନା ସେମିତି କିଛି?
ଭୋଜି ଭାତ କିଛି କରୁନା। ଖାଲି
ଓ, ଘରେ ଯାହା ତମର ହଉଛି ପିଠା ପଣା ସବୁ ହୁଏ।
ଯାହା ଭଲ ମନ୍ଦ ପୋଡ଼ ପିଠା ଏଇଆ ସବୁ କରିକିରି ଆମେ ଛୁଆମାନଙ୍କୁ ନାୟକ ସାହି ରଜ ବାଟଉ ଛୁଆମାନଙ୍କୁ ଧରିକି।
ଭଲ ମନ୍ଦ କରି ଖାଅ। ରଜ ବାଟୁ। ଆଚ୍ଛା।
ପତର ସରୁ ତତେ ନେଇଯିବି ସମ୍ବଲପୁର, ସମ୍ବଲପୁରରେ ଧାନ କଟା କୁଟି ସରୁ।
ଇଏ ହେଲା ଆମର ବାବୁଲି ବରା, ଆନନ୍ଦପୁରର ପୁରା ସ୍ପେଶାଲ ବରା ଦୋକାନୀ। ତା ନାଁ କହିଦେଲେ, ତା ନାଁରେ ଗୋଟେ ଛକ ଅଛି ଆମର ଏଠି।
ବାବୁଲି ଛକ।
ବାବୁଲି ଛକ। ବାବୁଲି, କ'ଣ ଖବର କହ? ହଉଛି ରଜ କେମିତି କ'ଣ ତମର ହୁଏ?
ଭଲ ଏନ୍ଜୟ ହଉଛି।
ଭଲ ଏନ୍ଜୟ ହଉଛି।
ଗଜ ବରଷକେ ଥରେ ଆସିଛି ରଜ, ଆସିଛି ରଜ, ନୂଆ କିଣି ସଜବାଜ, ବଉଳଲ ନୂଆ କିଣି ସଜବାଜ। ତୁଳି କଟ ଗୋଟ ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଦିଶୁଥାଇ ଝଟ ଝଟ, ବଉଳଲ ଦିଶୁଥାଇ ଝଟ ଝଟ।
ତମର ସେ ରଜରେ କ'ଣ ଖିଆ ପିଆ ପୁଣି କିଛି ସ୍ପେଶାଲ କିଛି ଆଇଟମ୍ ହୁଏ ଘରେ ନା ସେଇଆ?
ଆଜ୍ଞା, ରଜରେ ସବୁ ରଜର ତ ମୁଖ୍ୟ ହେଉଛି ପିଠା, ତ ପିଠା ପଣା ସବୁ ହୁଏ ଆଉ ସବୁ ମିଠା ପିଠା ସବୁ ଖାଉ ଆଉ।
ଇଏ କିଏ?
ମୋ ମା।
କ'ଣ ତୋ ମା ତୋ ପାଇଁ କ'ଣ ଆଗେ କହ?
ମୋ ମା ସବୁ କିଛି, କିଛି ମତଲବ କିଛି କହିହବନି କ'ଣ ବୋଲି, ତ ସବୁ କିଛି।
ଆଚ୍ଛା, ଏଭଳିଆ ମାଟେ ଆଉ ମିଳିବ ନା ତୋତେ?
ନା, ଲାଇଫରେ କେବେ ମିଳିବନି।
ଆଚ୍ଛା, ଯା ହଉ, ରଜରେ ଖୁସିରେ ସେମିତି ଖେଳୁଥ। ମୁଁ ଆସୁଛି, ହେଲା? ହଉ।
ହାପି ରଜ।
ବାଉଁଶ ପତର ସରୁ ତତେ ନେଇଯିବି ସମ୍ବଲପୁର।